ଏବେ ତ ମାଇଣ୍ଡରେ ନାହିଁ ବାହାସାହା ହବାର, ଟାଇମ୍ ଅଛି।
ତମେ ଆଗରୁ ଫିକ୍ସ ଅଛ ଆଉ।
ନା ନା।
ଆପଣ ଯାହାକୁ ବି ଯାହା କହୁଛନ୍ତି, ତାକୁ ପର୍ସନାଲି ଜାଣନ୍ତୁ, ଦେନ୍ କୁହନ୍ତୁ। ହଁ, ଆପଣଙ୍କର ହକ୍ ଅଛି କହିବାର।
ହଉ ହଉ, ତମେ ନ ଜାଣିକି ଗୋଟେ ମନ ଇଚ୍ଛା କହିଦେବ।
ତ ଯାହାକୁ ଜାଣିନାହାନ୍ତି କହିଦେବ। ହଁ
ହଉ ହଉ, ଇନଷ୍ଟା ଆଇଡି ନାଁ କ'ଣ ଅଛି?
ସିଜଲିଂ ସୋନି।
କ'ଣ କାଇଁ ତମେ ଦାର୍ଜିଲିଂ ସୋନି ଦେଇଦେଲନି?
ସିଜଲିଂ ସୋନି।
ହ୍ୟାଲୋ, ହାଏ, ନମସ୍କାର, ସତ ଶ୍ରୀ ଅକାଲ, ଆଦାବ। ମୁଁ ଆପଣମାନଙ୍କ ସେଇ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ welcome କରୁଛି ରିଲ୍ସ ମାନର ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ଼କୁ। ଆଜି ଏପିସୋଡ଼ରେ ଏମିତି କିଛି ଅତିଥି ଅଛନ୍ତି, ଯିବା ତାଙ୍କ ରିଲ୍ସ ଟିକେ ଦେଖିବା, ସବୁଥର ଭଳି ଟିକେ ରୋଷ୍ଟ କରିବା, ବସରେ ଟିକେ ଗପିବା, ମଜାମସ୍ତି ଟିକେ କରିବା, ଫ୍ଲର୍ଟ ବି କରିବା। ତ ଚାଲନ୍ତୁ welcome କରିବା ଆଜି ଏପିସୋଡ଼ର ଫାଷ୍ଟ ଗେଷ୍ଟ, ମାନେ ପ୍ରଥମ ଅତିଥିଙ୍କୁ। ସେ ହେଉଛନ୍ତି ଅନ୍ନପୂର୍ଣ୍ଣା ସାହୁ। ନା ଅନ୍ନପୂର୍ଣ୍ଣା ମାନେ ଦେଖିବା ପାଇଁ ବି ଭଇ ସେଭଳିଆ ହେଇଥିବେ ନିହାତି, ଅନ୍ନପୂର୍ଣ୍ଣା ଭଳିଆ ସୁନ୍ଦରଟିଏ ହେଇଥିବେ ନିହାତି। ତ ଚାଲନ୍ତୁ ଯିବା ସିଧାସଳଖ welcome କରିବା ଅନ୍ନପୂର୍ଣ୍ଣା ସାହୁ।
ଆଜ୍ଞା।
ନାଁଟା ଯେମିତି ହେଇଛି, ମୁଁ ଭାବିଲି ତମେ ଆସିଲ ପୁରା ଶାଢ଼ୀ, ଚୁଡ଼ି, ପାଉଁଜି, ମାନେ ଲମ୍ବା ଲମ୍ବା ଇୟରିଂ, ଟିକିଲି ପିନ୍ଧିକି ଆସିଥିବ। ଦେଖିଲା ତମେ ତ ପୁରା ହଟ୍ ଲୁକ୍ରେ ଆସିଛ। ସେ ଯାହା ବି ହଉ, କିନ୍ତୁ ବହୁତ ସୁନ୍ଦର ଲାଗୁଛ seriously.
Thank you so much, thank you.
ସମସ୍ତେ ଏ କଥାଟା କୁହେ, କିନ୍ତୁ ଯାହାକୁ ଦେଖିଲେ ମନଟା ବୁଝେନି ତ କହିଦିଏ। ଆଉ
ଚଳିବ ଆଜ୍ଞା।
ଚଳିବ, ହାତ ମିଶେଇ ଆଗକୁ କ'ଣ କ'ଣ ହେଉଛି ଖାଲି ଦେଖ, ଚଳିକି କେତେ କ'ଣ ବଳିବ ଖାଲି ଦେଖ। ଇନଷ୍ଟା ଆଇଡି ନାଁ କ'ଣ ଅଛି?
ମୋର ଇନଷ୍ଟା ଆଇଡି ନେମ୍ ଅଛି ବସ୍ ବେବ୍।
ସେ କ'ଣ?
ବସ୍ ବେବ୍ ମାନେ ଗୋଟେ ଝିଅ ହେଉଛି ବସ୍, ତ ମୁଁ ସେଇପାଇଁ ମୋ ନାଁ ବସ୍ ବେବ୍ ଦେଇଦେଇଛି।
ଓ, ବସ୍ ବେବ୍ ମାନେ ଗୋଟେ ରାଉଡି ନା?
ଯିଏ କନଫିଡେଣ୍ଟ ଥିବ, Not rowdy, ମାନେ କନଫିଡେଣ୍ଟ ଥିବ, ଡେଡିକେଟେଡ଼ ଥିବ।
ଆଚ୍ଛା, ଇନଷ୍ଟାଗ୍ରାମରେ ରିଲ୍ସ ଯେଉଁ ତିଆରି କଲ, କେବେ ଫାଷ୍ଟ କରିଥିଲ ବା ଆସିଲ କେବେ ଇନଷ୍ଟାଗ୍ରାମକୁ?
ମୁଁ ଆକ୍ଚୁଆଲି ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ମୋର ଇନଷ୍ଟା ଆକାଉଣ୍ଟ ଥିଲା।
ଏବେ କ'ଣ ପଢ଼ୁଛ?
ଏବେ ମୋର ଗ୍ରାଜୁଏସନ୍ ସରିଲା ଏଇ ମାସ ଲାଷ୍ଟ ମନ୍ଥ ହିଁ।
ସରିଲାଣି? ସରିଲାଣି।
ହଁ।
ହଉ, ୟା ପରେ କଥାଟା ଆଗକୁ ବଢ଼େଇବା।
ନା, ମୋର ଫୋକସ୍ ହେଉଛି ଷ୍ଟଡି ଉପରେ, ବଟ୍ ସାଇଡ଼୍ରେ ମୋର ରିଲ୍ସ।
ଆଉ ଜୀବନ ସାରା କ'ଣ ଖାଲି ପାଠ ପଢ଼ିବା, ଆଉ କିଛି କରିବନି?
ନା, ପାଠ ପଢ଼ିବା ସହିତ ଆଉ ସବୁ କରିପାରିବି ନା।
ମୁଁ ତ ସେଇଥିପାଇଁ ତମକୁ ଗ୍ରୀନ୍ ସିଗ୍ନାଲ୍ ଦେଉଛି ନା, ବୁଝିପାରୁନ।
ଯେତେବେଳେ ରିଲ୍ସ ଆକ୍ଚୁଆଲି ଆସିଲା, ମୁଁ ଇନଷ୍ଟାଗ୍ରାମରେ ଥିଲି, ତ ମୁଁ ସେବେଠୁ ହିଁ ଷ୍ଟାର୍ଟ କରିଥିଲି କିଛି ଭିଡ଼ିଓ କରିବା।
ହୁଁ ହୁଁ
ଏମିତି ମୋତେ କେହି କିଛି କହିନଥିଲେ କି ଗୋଟେ ରିଲ୍ସ ଆସୁଛି, କାହିଁକିନା ମୁଁ ଥିଲି ଯେହେତୁ ମୁଁ ଜାଣିଦେଲି ଗୋଟେ ହଁ ରିଲ୍ସ ଆସୁଛି କି କ'ଣ, ତ ମୁଁ ଏମିତି ନର୍ମାଲ୍ ଭିଡ଼ିଓ ଷ୍ଟାର୍ଟ କରିଥିଲି।
ରିଲ୍ସକୁ ଆସିଲା ପରେ କ'ଣ କ'ଣ ସବୁ ଫାଇଦା ହେଇଛି?
ରିଲ୍ସକୁ ଆସିବା ପରେ ମୋତେ ବହୁତ ସାରା ବ୍ରାଣ୍ଡ କ୍ୟାମ୍ପେନ୍ ମିଳିଛି, କୋଲାବ୍ରେସନ୍ ଯେଉଁଟା କୁହନ୍ତି, ବହୁତ ଜୁଏଲେରୀ, ବହୁତ ଆଡ଼୍, ଏସବୁ ଯେଉଁ ଇନଷ୍ଟାଗ୍ରାମର।
ଆଚ୍ଛା,
ଆଉ ମୋତେ ବହୁତ ସାରା ଏମିତି ଅଫର୍ ମିଳିଛି ମ୍ୟୁଜିକ୍ ଭିଡ଼ିଓ ଏସବୁ, କିନ୍ତୁ ମୁଁ କରିପାରିନି, ମାନେ ଟିକେ ରେଡ଼ି ନାହିଁ।
କାହିଁକି? ଆଚ୍ଛା
ରେଡ଼ି ହେଲେ ସିଓର କରିବି।
ଆଚ୍ଛା,
ତ ତାପରେ ମୋର ବୋନସ୍ ବି ହେଇଯାଇଥିଲା, ଯେଉଁଟା ରିଲ୍ସରେ ଏବେ ହେଇଯାଇଥିଲା।
ହଁ, ବୋନସ୍, ହଁ
ଓଡ଼ିଶାରେ ବହୁତ ଫ୍ୟୁ, ମାନେ ବହୁତ କମ୍ ଲୋକଙ୍କର ହେଇଥିଲା। ମୋର କେମିତି ଆକ୍ଚୁଆଲି ହଁ, ଏବେ ଓଡ଼ିଶାଙ୍କର ବନ୍ଦ କରିଦେଇଛନ୍ତି।
ହେଇଯାଇଥିଲା, ମାନେ ଏବେ କ'ଣ ବନ୍ଦ ଅଛି?
ମୋର 3 ମନ୍ଥସ୍ ମେ ବି ପେମେଣ୍ଟ ଆସିଛି, ତାପରେ ଆଉ ଆସିନି ରିଲ୍ସରୁ।
ଆଚ୍ଛା ଆଚ୍ଛା ଆଚ୍ଛା, ରିଲ୍ସକୁ ଆସିଲା ପରେ କ'ଣ ସବୁ ଲସ୍ ହେଇଛି?
ରିଲ୍ସକୁ ଆସିଲା ପରେ ଗୋଟେ ଲସ୍ ହେଇଛି ବି, କାହିଁକି ନା ପୁରା ମାନେ କ'ଣ ଟିକେ ମୁଁ କିଛି ବି, ମାନେ ଆମେ ଥରେ ଏକ୍ଜାମ୍ ବି ଦେବାକୁ ଯାଉଛୁ କି ଏକ୍ଜାମ୍ ଅଛି ଆଉ 10 ଦିନ ପରେ, ଆରେ ଗୀତଟା ବାହାରିଛି, ରିଲ୍ସ କରିଦେବା ଗୋଟେ, ତ ସେଇଟା ହୁଏ, ମନେ ବୁଝୁନି ଆଉ।
ହୁଁ, ଆଚ୍ଛା, ମନ ବୁଝେନି। ଆଉ ସେ ଯାହା ବି ହଉ, ଆମେ ତମ ଆଇଡି ଦେଖୁଥିଲୁ, ବଢ଼ିଆ ବଢ଼ିଆ ରିଲ୍ସ ସବୁ କରୁଛ। ବେସିକାଲି ଡ୍ୟାନ୍ସ ଭିଡ଼ିଓ ବେଶୀ କର ନାଇଁ କି?
ହଁ, ଡ୍ୟାନ୍ସ ଭିଡ଼ିଓ, ଲିପସିଂ ଭିଡ଼ିଓ ସବୁ କରେ।
ପୁରା ନିଆଁ ଲଗେଇ ଦେଉଛ ନା? ଆମେ ତମର କିଛି ରିଲ୍ସ ଭିଡ଼ିଓ ସିଲେକ୍ଟ କରି ରଖିଛୁ, ଟିକେ ଦେଖିବା।
ଆଚ୍ଛା, ସିଓର ସିଓର,
ଦେଖିବା ତମ ସାମ୍ନା ତମ ଭିଡ଼ିଓ ଟିକେ ଦେଖିବା, ଟିକେ ରୋଷ୍ଟ ବି ଟିକେ କରିବା।
ହଁ, କରନ୍ତୁ।
ଯିବା ଦେଖିବା, ଏ ରିଲ୍ସଟା ଦେଖିବା।
ପ୍ୟାର ବାଲି ଫିଗର ତୋର ଏ ଚୁଲବୁଲି ଦେଖୁ ଦେଖୁ ଫିଦା ମୁଁ ହେଲି।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ ଲଭ୍ କଲି, ତୋ ପାଇଁ ମରୁଛି ଡେଲି।
ଆଲୋ ମୋ ବେବି କ୍ୟୁଟ ତୋର ଫଟୋ ସାରିଲା ମତେ ତୋର ଆଇସ୍କ୍ରିମ ଓଠ, ତୁ ମୋ ସୁଇଟ୍ ସୁଇଟ୍ ଡ୍ରିମ୍।
ଲଙ୍ଘା ଲାଗୁଛ, କ'ଣ କହିବି, କହିବା ପାଇଁ କିଛି ନାହିଁ ମୋ ପାଖରେ। ଆଉ ଯୋଉ ଦେଶୀ ଟୋକାଟା କିଏ?
ନା, ସେମିତି ଲିରିକ୍ସ ହେଇଛି ତ ମୁଁ ଆକ୍ଟିଂ କଲି, ଦେଶୀ ଟୋକା ସେମିତି କିଛି କିଏ ନାହାନ୍ତି।
ମାନେ ମନ ଭିତରେ କିଛି ନାହିଁ, ପୁରା ଫାଙ୍କା ଅଛ, ଓଡ଼ିଆ ଫାଙ୍କା?
ନା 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 ନା, ଫାଙ୍କା ମାନେ ଫାଙ୍କା ଅଛି, କିନ୍ତୁ ମୁଁ ଏବେ ମୋର ପଢ଼ାକୁ ପୁରା ଇଏ କରିଛି, ତ ସେଇଟା ପରେ ଲାଷ୍ଟକୁ ମୁଁ ମୋର ସେଟଲ୍ ହେଲା ପରେ।
ମୁଁ ଆଗକୁ କିଛି କହିଲିଣି?
ନା, ମାନେ ମୁଁ କହୁଛି ମୋର ଲାଇଫ୍ କଥା, ମୁଁ ମୋ ଲାଇଫ୍ କଥା ପଚାରୁଛି।
ମୁଁ ଖାଲି ପଚାରିଲି ଯେ ଫାଙ୍କା ଅଛ ବୋଲି। ମୁଁ ତ ଏହା କହିନି ଯେ ଆଗକୁ ଫାଙ୍କା ରହିବ କି ନାହିଁ, କୋଉଠି କୂଳ
ନା ନା, ମୁଁ ତ ମୋ ଓପିନିଅନଟା କହିବି ନା କି ମୁଁ ଏବେ ଫାଙ୍କା ନାହିଁ, ମୁଁ ଆଗକୁ ମାନେ ଏବେ ମୋର ଷ୍ଟଡିକୁ ଫୋକସ୍ କରୁଛି।
ସେଟା ସରିଲା ପରେ ଯାଇକି ଯାହା ଦେଖିବି, ସେଇ ଯା କ'ଣ ଅପେକ୍ଷା କରିହେବ ଏତେ ସମୟ?
ଯାହା କରିବା ଲୋକ କରିବେ।
ଯେଉଁ ରିଲ୍ସଟି କରାହେଇଛି ତା ଭିତରେ ଗୋଟେ ପଟେ ଗୋଟେ କ୍ୟାମେରା ଥୁଆ ହେଇଛି, ଆଉ ଗୋଟେ ଟ୍ରାଇପଡ଼ ଥାଇଛି, ମାନେ ସେଇଟା ବି ଦେଖିବା ଜରୁରୀ।
ହଁ। ନା, ଆକ୍ଚୁଆଲି ସେଇଟା ମୋର ସାଙ୍ଗର ଘର, ଯେଉଁଟାକି ତାଙ୍କ ଭାଇଙ୍କ ଅଫିସ୍ ସେଇଟା। ଆମେ ସେଇଦିନ ଭୋଜି କରୁଥିଲୁ, ତ ସେଇଟା ଏମିତି ଗୋଟେ ଥିଲା, ତ ଆମେ ଗୋଟେ କରିଦେଲୁ ଆଉ।
ହଁ, ତାକୁ ଆଉ ଟିକେ ଫ୍ରେମ୍ରେ ତାକୁ ଆଉ ଟିକେ ଦେଖେଇ ଦେଇଛ, ଦେଖ ଆମ ପାଖରେ ଆଉ ଗୋଟେ କ୍ୟାମେରା ଅଛି, ଆଉ ଗୋଟେ ଟ୍ରାଇପଡ଼ ବି ଥୁଆ ହେଇଛି।
ନା, ସେମିତି ଦେଖେଇବାକୁ ନୁହଁ, ଏମିତି କରିଦେଲୁ ଆଉ।
ମାନେ ନିଜେ ରିଲ୍ସ କରିବା ସହିତ ସେ ପ୍ରପର୍ଟିରେ ବି ଆଉ ଟିକେ ପ୍ରମୋସନ୍ କରିଦେଉଛ ନା?
ପ୍ରମୋସନ୍ ଅଭ୍ୟାସ ହେଇଗଲାଣି ତ ଆଉ କରିଦେଉଛି ଆଉ।
ହଁ, କରେକ୍ଟ। ହଁ, କ'ଣ କରିବା, ଯୋଉଠି ଯାହା କାଠି କୁଟା ମାନେ ଡାଙ୍ଗ ଯୋଉଠି ଯାହା ପାଇବ ପ୍ରମୋସନ୍ କରିଦେବ ତମେ, କିଛି ଛାଡ଼ିବନି।
ନା।
ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ହଁ, ସିଓର।
ଆଉ କାଲେ କାଲେ ଜୁଲ୍ଫ ବାଲି ଲାଗୁଚୁ ଲୋ ଚୋଖା, ତୁ କହିଲେ ଜାନ ଦବା ତୋ ପାଇଁ ଏ ଟୋକା। ଆରେ ଥରେ ଖାଲି ହାଟ ଖୋଲି ପାଇଗଲ ଭଲ, ଜାନୁଆରୀରୁ ଡିସେମ୍ବର କରିବି ତତେ ଗେଲ।
ନାଇଁ, ସେ ଯେଉଁ ଗୀତର ଲାଇନ୍ ନାଇଁ, ତୁ କହିଲେ ଜାନ୍ ଦେବ ତୋ ପାଇଁ ଏ ଟୋକା, ସେ ଟୋକା ଜାନ୍ ଦେଉ କି ନ ହଉ, ତା ପୂର୍ବ ତମ ଜାନ୍ଟା ପଳେଇ ଯାଇଥିବ। ଆମେ ରିଲ୍ସ କରିଲେ ବାଟ ଘାଟ ସିଢ଼ି କିଛି ମାନିବନି।
ମୁଁ ସବୁ ଦେଖି ଚାହିଁକି ହିଁ ରିଲ୍ସ କରେ।
ଆଉ
ବାଟ ଝାଟ ମୁଁ ସେଇଠି ତ ଦେଖିପାରୁଥିବ, ମୁଁ କ୍ୟାମେରା ଅଛି, ହଁ ମୁଁ ପଡ଼ିବିନି, ମୁଁ ସେଇ ଅନୁସାରେ ରିଲ୍ସ କରେ।
ଯଦି ଗଳି ପଡ଼ିଥାନ୍ତ?
ଗଳି ପଡ଼ିନଥାନ୍ତି, ସେତିକି ଅଛି ନିଜ ଉପରେ ଇଏ ବିଶ୍ୱାସ।
କନଫିଡେନ୍ସ ବେଳେବେଳେ ଓଭର କନଫିଡେନ୍ସଟା ବି ଭଲ ନୁହେଁ ଯେ।
ଓଭର କନଫିଡେନ୍ସ ନୁହଁ, ମୋ ପାଖରେ ମାନେ ସେଇ ପାଇଁ ତ ସେଇଠି କଲି, ନହେଲେ ତ ତା ସାଇଡ଼୍ରେ ବି କରିପାରିଥାନ୍ତି।
ନା, ଯଦି ଗଳି ପଡ଼ିଥାନ୍ତା, ଭାବିଲ ଏଭଳିଆ ଗୋଟେ ସୁନ୍ଦର ଝିଅଟେ ଗଳି ଗୋଡ଼ ହାତ ଯଦି ଭାଙ୍ଗି ଯାଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା?
ଭାଙ୍ଗିଥିଲେ ଭାଙ୍ଗି ଯାଇଥାନ୍ତା, ଆଉ କ'ଣ କରିଥାନ୍ତି?
ଏ ନାଇଁ, ତମେ ସେମିତି କୁହନି, ମୋ କଲିଜା ଗଳି ପଡ଼ିବ। ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ହଁ।
କେଉଁ ତୋଳିରେ ତତେ ଆଙ୍କିଥିଲା ବିଧାତା, ଓଠରେ ଦେଲା ମୋନାଲିସାର ହସ। ଆୟ୍ୟୋ ତୋ ପାଦ ପଡ଼ି ମାଟି ତ ସୁନା, ଆୟ୍ୟୋ ତୋ ରୂପ ଦେଖି ଆଇନା ଚୁନା, ଆୟ୍ୟୋ ତୋ ପାଇଁ ହେଇଗଲି ଦିୱାନା ଦିୱାନା।
ବସ୍ ବେ, କ'ଣ କରିଛ ଏଥିରେ ମୋତେ ଟିକେ ବୁଝେଇଲ।
ହଁ। କ'ଣ କରିଛି ମାନେ ରିଲ୍ସ କରିଛି, ଦେଖାଯାଉନି?
ନା, ରିଲ୍ସ ସେଇଟା ମୋତେ ବି ଜଳ ଜଳ ହେଇକି ଦେଖେଇছে।
ହଁ, ରିଲ୍ସରେ ମୁଁ ସ୍ଲୋମୋ କରିଛି।
ରିଲ୍ସରେ କ'ଣ କରିଛ? ସ୍ଲୋମୋ କରିଛ, ମାନେ ଚାଲିକି ଯିବ ଗୋଟେ ଭିଡ଼ିଓ କରି ପକେଇଦେବ, କୋଉଠି ଚକା ପକେଇ ବସିଥିବ ଭିଡ଼ିଓ କରି ପକେଇଦେବ, ପଖାଳ ଖାଇଲା ବେଳେ ଭିଡ଼ିଓ କରି।
ହଁ। ଏଇଠି କୋଉଠି ଚକା ପକେଇ ପଖାଳ ଖାଇକି କରିଛି?
ନାଇଁ, କ'ଣ ଉଦାହରଣଟା ଦେଉଛି, ତମେ ଯଦି ଚାଲିକି ଯାଉଛ ସ୍ଲୋମୋ,
ହଁ, ଗୋଟେ କରିଦେଇଛି, ସୁନ୍ଦର ଦେଖା ହଉଥିଲି, କରିଦେଲି ଗୋଟେ ଆଉ।
ମୋତେ ଲାଗେ ତମେ ଚୁଟିର ପ୍ରମୋସନ୍ କରୁଛ ଏଥିରେ।
ହଁ, ପଇସା ଖର୍ଚ୍ଚ କରିକି ଷ୍ଟ୍ରେଟନିଂ କରିଛି, ଏତେ ସୁନ୍ଦର ଚୁଟି ଆଉ କରିବିନି ଏମିତି ସ୍ଲୋମୋ? ତମ ତ ଚୁଟି ନାହିଁ।
ଆଉ ମୋ ଝିଅ ପିଲା ହେଇଥିଲେ ମୋ ଚୁଟି ଥାନ୍ତା, ମୁଁ ପୁଅ ପିଲାଟା ବା, ଆଉ ପଇସା ଖର୍ଚ୍ଚ କରି କରିନଥାନ୍ତା, କ'ଣ ମାଗଣା କିଏ କରିଦେଇଥାନ୍ତା କି ତମ ଚୁଟି?
ହଁ, ପୁଅ ପିଲାଙ୍କର ବି ଚୁଟି ଥାଏ। ମାଗେଣା କାହିଁକି? କିଛିରେ ବି ମାଗେଣା ନାହିଁ, ସବୁ ଖର୍ଚ୍ଚ ମୋର ପଇସା ଦେଇକି ହିଁ କରୁଛି ମୁଁ।
ସମସ୍ତେ ପଇସା ଦେଇକି ଖର୍ଚ୍ଚ କରିକି କରନ୍ତି, ମାଗଣାରେ କି କରନ୍ତିନି।
ହଁ, ତମେ ମାଗେଣା କାଳେ କରୁଥିବ।
ମୋତେ ଲାଗୁଛି ଟୁଥପେଷ୍ଟର ଆଡ଼ଭର୍ଟାଇଜ କରୁଛ କି ଏଥିରେ?
ନା, ମୋର ଦାନ୍ତ ବହୁତ ଭଲ ଅଛି, ଆଉ ସେଇଥିରେ ହସ ମେନସନ୍ ହେଇଛି ଗୀତରେ, ଶୁଣିନ? ସେଇ ତ ମୁଁ ଦାନ୍ତ ଦେଖେଇଦେଲି।
ଆଉ ସେଥିରେ ହାତ ମେନ୍ସନ୍, ତମେ ଦାନ୍ତଟା ଦେଖିଦେଇଛ।
କମନ୍ ସେନ୍ସ ଟିକେ ଥିବା ଦରକାର, ଗୋଟେ ହସ ବି ୱାର୍ଡ଼ ମେନସନ୍ ହେଇଛି।
ମୁଁ ତ ସେଇ କଥା କହୁଛି, ରିଲ୍ସରେ କ'ଣଟାକୁ ଦେଖେଇଛ ତମେ? ଚୁଟିର ପ୍ରମୋସନ୍ କରୁଛ ନା ହସର?
ମୁଁ ଗୋଟେ ନର୍ମାଲ ସ୍ଲୋମୋ କରିଛି, କାହିଁକି ନା ମୁଁ ଏମିତି ଗୋଟେ ଚାହିଁଲି।
ତମେ ଏମିତି ଗୋଟେ ଚାହିଁଲ, ତମେ ଯାହା ଚାହିଁବ ସେୟା କରିବ, ହେଲା।
ହଁ। ହଁ, ମୋ ଇଚ୍ଛା।
ତମ ତ ରାଜନୀତି ଚାଲିଛି, ତମେ ଯାହା ଚାହିଁବ ସେୟା କରିବ, ଆମେ ଖାଲି ଦେଖିବୁ।
ହଁ, ଦେଖ।
ଆଉ ସାଇ ସୁମନ ରଥ, କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆସିଲେ ଘରୁ କଳା ଟିକେ ଟିକେ ଲଗେଇ ଆସିବାର ଥିଲା, ମୋ ନଜରଟା ଲାଗିଯାଉଛି ବା।
କାଇଁ ନା, ଏତେ ଆଉ ନଜର ପକାନ୍ତୁନି ଆପଣ।
ତମେ ଆଗରୁ ଫିକ୍ସ ଅଛ। ଆଉ ଇନଷ୍ଟା ଆଇଡି ନାଁ କ'ଣ ଅଛି?
ନା। ସିଜଲିଂ ସୋନି।
କ'ଣ କାଇଁ ତମେ ଦାର୍ଜିଲିଂ ସୋନି ଦେଇଦେଲନି, ଚଳିଥାନ୍ତା।
ସିଜଲିଂ ସୋନି। ନାଇଁ, ମୁଁ ସିଜଲିଂ ସୋନି ଦେଇଛି।
ତା ପଛରେ କିଛି ଗୋଟେ ରିଜନ୍ ଥିବ ନିହାତି।
ଆକ୍ଚୁଆଲି ରିଜନ୍ କିଛି ନାହିଁ। ମୁଁ ମାନେ ମୋର 10th ଯେବେ ସରିଲା, ସେତେବେଳେ ମୁଁ 2018 ଯେତେବେଳେ ସରିଲା, ତ ସେତେବେଳେ ମୁଁ ଇନଷ୍ଟା ଜଷ୍ଟ ମାନେ ଓପନ୍ କରିଥିଲି, ବଟ୍ ୟୁଜ୍ କରୁନଥିଲି।
କେବେ ସରିଲା?
ତ ସେତେବେଳେ ତ ସବୁ ଏମିତି ସବୁ ନାଁ ଦେଉଥିଲେ। ସେତେବେଳେ ମୋ ମାଇଣ୍ଡରେ ତ ଏମିତି କିଛି ନଥିଲା। ତ ମୋ ସାଙ୍ଗଟା ଯିଏ ମୋର ଇନଷ୍ଟା ଆଇଡ଼ି ଖୋଲିଥିଲା, ତ ସିଏ ମୋତେ କହିଲା ଯେ ତୁ ଏଇଟା ଦେଇଦେ ନାଁଟା। ତ ସେତେବେଳେ ମୁଁ ଏତେ ଭାଇରାଲ୍ ନଥିଲି, ଜଷ୍ଟ ବହୁତ କମ୍ ଫଲୋଅର୍ସ ଥିଲେ। ତ ଯେତେବେଳେ ମୁଁ ଭାଇରାଲ୍ ହେଲି, ତ ସମସ୍ତେ ସେଇ ନାଁରେ ଜାଣିଲେ। ତ ମୁଁ ମଝିରେ ବହୁତ ଥର ଚେଞ୍ଜ ବି କରିଛି ନାଁ, ମୋତେ ଖାଲି ସୋନି ଦେଇଛି, ଆଉ ମୋ ଭଲ ନାଁ ଯାହା ଅଛି ସାଇ ସୁମନ ରଥ। ବଟ୍ ମାନେ ଲୋକ ଜାଣିପାରନ୍ତିନି କି ଯେହେତୁ ମୋର ସିଜଲିଂ ସୋନି ଅଛି କି ଯେଉଁମାନେ ମେନସନ୍ କରିଥିବେ ସେ ଆଇଡ଼ି ଆଉ ଶୋ ବି କରେନି।
କରେନି, ହଁ,
ତ ମୁଁ ସେଥିପାଇଁ ସେଇଟା ରଖିଥିଲି, ଯାହା ଥିଲା ରହିଛି।
ସେଇଟା ରହ ରହ ରହିଛି ଆଉ। ଇନଷ୍ଟାକୁ ଆସିଲା ପରେ, ରିଲ୍ସକୁ ଆସିଲା ପରେ କ'ଣ ସବୁ ଫାଇଦା ହେଇଛି?
ଫାଇଦା ଏମିତିକି ମୋତେ ବି ବ୍ରାଣ୍ଡ କମ୍ପାନୀ ଆସିଛି, ଆଉ ଲୋକ ଜାଣିଛନ୍ତି କି ଏମିତି ମୁଁ କଲେଜ ଗଲେ କି ବାହାରକୁ ଗଲେ ଜାଣିଦିଅନ୍ତି କି ହଁ ସୋନି ଦିଦି ତମେ କି ଫଟୋ ଉଠେଇବୁ ଆଉ ରିଲ୍ସ କରିବୁ ତମ ସହିତ। ସେଇଟା ଭଲ ଲାଗେ ଶୁଣିବା ପାଇଁ।
ଭାରି ଖୁସି ଲାଗେ।
ଆଉ ମାମା ବାବା ବି ଫାଷ୍ଟ ମାନେ ଏତେ ଇଏ କରୁନଥିଲେ, ଏତେ ମାନେ ଧ୍ୟାନ ଜାଣିଲେ ଯେତେବେଳେ କି ମୁଁ ଭାଇରାଲ ହେଉଛି, ତ ସେତେବେଳେ ଟିକେ ହଁ କହିଲେ, ତ ହଁ ଭିଡ଼ିଓ କରୁଛୁ କି, ଯେତେବେଳେ ମୁଁ ପଇସା ଇନକମ୍ କଲି କି କ'ଣ, ସେତେବେଳେ ବି ଖୁସି ହେଲେ।
ସପୋର୍ଟ କରୁନଥିଲେ।
ତାପରେ ଆଉ ଏତେ କିଛି କହନ୍ତିନି।
ଆଚ୍ଛା, ସେପଟେ ସପୋର୍ଟଟା ମିଳିଗଲା ତ ମାଡ଼ି ଚାଲିଛ ପୁରା ଆଉ।
ଆଜ୍ଞା।
ରିଲ୍ସ କରିବା ଦ୍ୱାରା କ'ଣ କ୍ଷତି ହେଇଛି?
ରିଲ୍ସରେ କ୍ଷତି ସବୁଥିରେ ଭଲ ଅଛି, କ୍ଷତି ଅଛି, ଖରାପ ଅଛି, ସବୁ ଅଛି। ତ ରିଲ୍ସ ଯେହେତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ସୋସିଆଲ ମିଡ଼ିଆରେ କିଛି ନେଗେଟିଭିଟି ବି ଅଛି। ଯେଉଁମାନେ ହେଟର୍ସ ମାନେ ଥାଆନ୍ତି, ସେମାନେ ବେଳେବେଳେ କମେଣ୍ଟସ୍ ଖରାପ ଦିଅନ୍ତି। ତ ମୁଁ ସେମାନଙ୍କୁ ଏତେ ରିପ୍ଲାଏ ତ ଦିଏନି।
ଦିଅନି।
କ'ଣ ଦରକାର ତାଙ୍କ ମୁହଁ ଲାଗିବା? ସେଇଟା ସବୁବେଳେ ପଜିଟିଭରେ ନେବା କଥା ସେସବୁ ଜିନିଷ।
ପ୍ରାୟତଃ ସମସ୍ତଙ୍କ ଅଭ୍ୟାସ ଥାଏ ଯେ ରିଲ୍ସ ପକେଇଲା ପରେ ନୋଟିଫିକେସନ୍ ସ୍କ୍ରୋଲିଂ କରନ୍ତି। ଅଭ୍ୟାସଟା ଅଛି ନା?
ହଁ, ସେଇଟା ତ ଅଛି।
ମାନେ କେତେ ଭ୍ୟୁ ସାଙ୍ଗେ ସାଙ୍ଗେ ଅପଡେଟ୍ ହେଇଯାଉଛି।
କେତେ, ହଁ।
ହଉ ହେଲା, ମୁଁ ତମ କଥା ବୁଝିପାରିଲି, ତମେ କ'ଣ କହିବା ପାଇଁ ଚାହୁଁଛ। ଆମେ ଯିବା ରିଲ୍ସ ଦେଖିବା।
ଓକେ।
ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବ ସତରେ, ଖରା ହଉ ଅବ ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
ସିଜିଲିଂ ସୋନି।
ହଁ।
କ'ଣ କରିଛ?
କ'ଣ କରିଛି? ରିଲ୍ସ କରିଛି।
ଟୋଟାଲ କିଛି ବୁଝି ହଉନି, ସେ ଭଜା କି ତରକାରୀ କି ଘାଣ୍ଟ କିଛି ବୁଝି ହଉନି।
କାହିଁକି?
ଲିପସିଂ ଟୋଟାଲ ଭୁଲ ଭାଲ ଅଛି।
ଏମିତି ବେଳେବେଳେ ଭୁଲ ଭାଲ ହେଇଯାଏ, ତ ସେଇଟାକୁ କ'ଣ ସବୁବେଳେ ଭୁଲ ଧରିବେ କି ଆପଣ?
ଠିକ୍ ଅଛି, ମୁଁ ଲିପସିଂକୁ ଧରିବିନି। ଏଇ ଯୋଉ ବାଟ ଚାଲୁ ଚାଲୁ ରାସ୍ତା, ଏଇଟା ରାସ୍ତା ତମର?
ପୋଲ ମୁଁ ଜାଣିଛି, ବଟ୍ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏଇନା ଗୋଟେ ପୋଲରେ ଯାଉଛନ୍ତି, ଆପଣ ଜଣେ ଆପଣଙ୍କୁ କଲ୍ କରିଛି।
ନା, ମୁଁ ପୋଲରେ ଏବେ ତ ଯାଉନି, ମୁଁ ଏବେ ବଇଛି ଏଠି।
ଆପଣ ବସ୍, ମୁଁ କହୁଛି। ଗୋଟେ ସିଚୁଏସନ୍, ହଁ।
ଆଚ୍ଛା, ଫର ଏକ୍ଜାମ୍ପଲ। ଆଚ୍ଛା, ହଁ।
ଆପଣ ପୋଲରେ ଯାଉଛନ୍ତି, ଆପଣଙ୍କୁ ଜଣେ ଯେତେବେଳେ କଲ୍ କଲା, ସେ ପଚାରେ କୋଉଠି ଅଛ, ତମେ କହିବ ମୁଁ ପୋଲରେ ଅଛି ନା ରାସ୍ତାରେ ଯାଉଛି, ଏମିତି କହିବ।
ନାଇଁ, ମୁଁ କହିବି ଅମୁକ ଜାଗାରେ ପୋଲ ଉପରେ ଠିଆ ହେଇଛି।
ହଁ, ନା, ଏଇଟା କେବେ ନାଇଁ।
ମୁଁ କି କଥା?
ନାଇଁ।
ମୁଁ ପୋଲ ଉପରେ ଅଛି, ପୋଲ ଉପରେ ମାନେ ଅଛି କହିବି ନା ଆଉ କ'ଣ କହିବି ମୁଁ ବମ୍ବେ ତାଜମହଲ ପୋଲ ଅଛି ବୋଲି?
ନା, ସେଇଟା ପର୍ଟିକୁଲାର କେବେ ଲୋକ କଥା ହେଲା ବେଳେ ଏମିତି ତରବରରେ ଗୋଟେ କ'ଣ ଗୋଟେ ସିଚୁଏସନ୍ ଥିବ, କ'ଣ କରୁଛୁ କ'ଣ ନାହିଁ, ମୁଁ କହିବି ମୁଁ ରୋଡ଼ରେ ଯାଉଛି ନା ପୋଲରେ।
ଠିକ୍ ଅଛି, ତମ କଥାରେ ମୁଁ ଏଗ୍ରି। ଠିକ୍ ଅଛି, କିଏ ଗୋଟେ ଫୋନ୍ କଲେ ମୁଁ କହିବି ଯେ ହଁ, ମୁଁ ରାସ୍ତାରେ ଅଛି ପୋଲ। ଏଇଟା ତମକୁ କିଏ କଲ୍ କରିଛି, ତମେ ରିଲ୍ସ କରୁଛ ଏଇଠି।
ରିଲ୍ସ କରୁଛି ବୁଝୁଛି, ବଟ୍ ବ୍ୟାକଗ୍ରାଉଣ୍ଡ ବି ତ ଭଲ ଅଛି, ଜାଗାଟା ବି ଭଲ ଅଛି।
ବ୍ୟାକଗ୍ରାଉଣ୍ଡ ଭଲ ଅଛି, ଯୋଉ ନାହିଁ ସେଇ ଲାଇନ୍ ନେଇକି କରିଦବ ଗୋଟେ ରିଲ୍ସ।
ସେମିତି ତ କେହି ବି କରୁନାହାନ୍ତି, ମୁଁ କଲେ କ'ଣ ପ୍ରୋବ୍ଲେମ୍ ଅଛି?
ଯିବା ଆଉ ଗୋଟେ ରିଲ୍ସ ଦେଖିବା।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ଓ ସୁନ୍ଦର ସୁନ୍ଦର।
ନା, ଫାଇନାଲି ମନ୍ଦିର ଯାଇ ପାଇଗଲ ତ?
ହଁ, ପାଇଲି।
ପାଇଗଲ? ଭାବିଲି ପାଇନଥିବ ବୋଲି କାଳେ। ଛାଡ଼, ପାଇଯାଇଛ ତ, ଆଉ କ'ଣ ସେଇ ଖୁସିରେ ଆସିକି
ସବୁ ଜିନିଷ ଭଗବାନ ଥୋଡ଼ି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆପଣ ସେମିତି କୋଶ୍ଚିନ୍ ମୋତେ ପଚାରୁଛନ୍ତି, ଆଉ ସାଙ୍ଗେ ସାଙ୍ଗେ କିଏ ଭଗବାନ ଦେଇଦେବେ କି ସବୁ ଜିନିଷ?
ଆଉ ତମେ ସେଇ ଖୁସିରେ ମନ୍ଦିର ଆଗରେ ଆସିକି କରିଦେଇଛ ଭିଡ଼ିଓଟା ନା ଖୁସିରେ?
ନା, ଖୁସିରେ ନୁହେଁ, ମୁଁ ବାସ୍ ଏଇଟା ଗୋଟେ ପାର୍କ ଟାଇପ୍ର ହେଇଛି ତ କରିଦେଲି, ସେମିତି ନାହିଁ କି ମନ ପାଇ ଖୁସି ହେଇକି ଆସିକି କରିଦେଲି।
ମୁଁ ଭାବିଲି ପଛପଟେ ମନ୍ଦିରଟା ଦେଖାଯାଉଛି ନା, ମୁଁ କହିଲି ମନ୍ଦିର ବୋଧେ ଯାଇଥିଲ, ସେଠି ସାଙ୍ଗେ ସାଙ୍ଗେ ପାଇଗଲା, ଆସିକି ସେଠି ଭିଡ଼ିଓଟି କରିଦେଇଛ ଖୁସିରେ ଆଉ।
ନା।
ପାଇନ?
ନା।
ପାଇନ?
ନା।
ଆଚ୍ଛା, ଆପଣ ଡିଓପି କିଏ ଥିଲା?
ଗୋଟେ ସାଙ୍ଗଟେ।
ସେ କିଛି ଭାଙ୍ଗ ଫାଙ୍ଗ ଖାଆନ୍ତି କି?
ନା।
ଏ ଯେଉଁ ଜୁମ୍ ଇନ୍ ଜୁମ୍ ଆଉଟ୍ ପରେ ଯେଉଁ ବାର ବାର ଜୁମ୍ ଇନ୍ ଜୁମ୍ ଆଉଟ୍ ହେଇଛି, ସ୍କାଇଟା କ'ଣ ହେଇଛି ଦେଖିଲ?
ବୁଝୁଛି, ସେଟା ଆକ୍ଚୁଆଲି ୱେଦର ପାଇଁ ବି ବେଳେବେଳେ ଚେଞ୍ଜ ହେଇଯାଏ କଲର୍।
ୱେଦର କ'ଣ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା?
ବେଳେବେଳେ ହେଇଯାଏ ତ କ'ଣ କରିହବ?
ସେଇଟା ତମ ଡିଓପିର ମାନେ ପ୍ରୋବ୍ଲେମ୍।
ହେଇଥିବ, ବଟ୍ ସେମିତି ତ ମାନେ ନାହିଁ। ୱେଦର କଥା ଆମେ ତ ଡିସାଇଡ଼୍ କରିପାରିବାନି କି ସିଏ ଆମ ଅନୁସାରେ ଚାଲିବ, ସେ ତା ଅନୁସାରେ ଚାଲେ। ତ ସେଥିପାଇଁ ହେଇଯାଇଛି ତ ହେଇଯାଇଛି ଆଉ।
ସେ ଯେଉଁ ଗୋଟେ କାହାବତ ଅଛି, ଝିଅମାନଙ୍କର ଗୋଟେ ଭଲ ଗୁଣ ଏଇଟା ମୁଁ କହିଦେଉଛି, ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଗଲା, ସେ ନିଜକୁ ଭୁଲ ଦେବେନି। ଯେ ଭୁଲ ହେଇଥିବା ଜିନିଷ, ଧର ହାତରୁ ଯଦି ଗ୍ଲାସଟା ପଡ଼ିଗଲା ଘରେ, ପାଣି ଗ୍ଲାସ ହେଲା, କାଚ ଗ୍ଲାସ ଗୋଟେ ପଡ଼ିଗଲା, ଭାଙ୍ଗିଗଲା, ଭୁଲଟା ମାନେ ନିଜର ସେ କେବେ ମାନିବେନି, ଗ୍ଲାସର ଭୁଲ।
ତମେ ପୁଅମାନେ କ'ଣ ସବୁ ଭଲ କି?
ପୁଅମାନେ କ'ଣ ଖରାପ ମୋତେ ଟିକେ କହିଲ।
ପୁଅମାନେ ବି
ଭାଇମାନେ, ଇଜ୍ଜତ ଉପରୁ କଥା ଆସିଲାଣି।
ମୁଁ କହୁନି ପୁଅ ଖରାପ, ଝିଅ ଖରାପ, ଝିଅ ଭଲ, ପୁଅ ଭଲ, ମୁଁ ସେ କଥା କହୁନି। ଦି ଜଣଙ୍କ ଭିତରେ କିଛି ପଜିଟିଭିଟି, କିଛି ନେଗେଟିଭିଟି ଅଛି। ତ ତମେ ଖାଲି ଝିଅମାନଙ୍କୁ ଖରାପ କହିଲେ ତ ଚଳିବନି।
ହଉ ହେଲା, ମୁଁ ତମ କଥା ବୁଝିପାରିଲି, ତମେ କ'ଣ କହିବା ପାଇଁ ଚାହୁଁଛ।
ହୁଁ, ହଁ, ଓକେ।
ଆମେ ଯିବା ଆଉ ଗୋଟେ ଜିନିଷ ଦେଖିବା।
ଲୁଚି ଲୁଚି ତତେ ଦେଖେ କାଇଁ ମୁଁ ଜାଣେ ନା, ପୁଣି ଦେଖା କରିବାକୁ ଖୋଜେ ବାହାନା।
ଏମିତି ତୁ ସବୁବେଳେ ଛବି ହେଇ ଛାତି ତଳେ ଲୁଚି ଛପି ଲୁଚି ଛପି ଥା ତୁ ଥା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ଏମିତି ଡରେଇବା କଥା ସବୁ,
କାଇଁ, ମୁଁ କାଇଁ ଡରେଇବି ତମକୁ?
ଆଉ ହଠାତ୍ ଏମିତି ପରଦା ବାହାରି ଯାଉଛ, ମୁଁ ଡରିଗଲି ପୁରା।
କାଇଁ,
ଅବଶ୍ୟ ତମେ ବହୁତ ସୁନ୍ଦର ଅଛ, କିନ୍ତୁ ମନଟା ଦୁଃଖ ହେଇଗଲା ମୋର।
କାହିଁକି ମନ ଦୁଃଖ ତମର?
ବାହା ହେଇଗଲ
ନା ନା, ମୁଁ ବାହା ହେଇନି। କିଏ କହିଲା ତମକୁ ମୁଁ ବାହା ହେଇଗଲି ବୋଲି?
ଆଉ କ'ଣ ଶାଢ଼ୀ ଚୁଡ଼ି ଏତେ ଜୁଏଲାରୀ ସିନ୍ଦୁର ଏତେ ଏତେ ଚୁଡ଼ି।
ମାନେ ମୁଁ ଅବଭିୟସଲି ରିଲ୍ସ କରୁଛି, ମାନେ ବେଳେବେଳେ ତ ଇଚ୍ଛା ହେବ ନା ଟିକେ ସଜ ହେଇକି ରିଲ୍ସ କରିବି, କି ସବୁବେଳେ ତ ମଡ଼ର୍ଣ୍ଣ ଲୁକ୍ରେ ରିଲ୍ସ କରିପାରିବିନି, ଟିକେ ଟ୍ରାଡ଼ିସନାଲ୍ ଲୁକ୍ ବି କରିବି, ବେଙ୍ଗଲୀ ଲୁକ୍ କରିବି, ତ ସେଥିପାଇଁ ଇଚ୍ଛା ହେଲା।
ଆଚ୍ଛା, ତାମାନେ ବାହା ହେଇନା?
ନା, ତମେ କ'ଣ ଯୋଉଠି ନାହିଁ ସେଇଠି ସବୁ ଝିଅଙ୍କୁ କ'ଣ ଫ୍ଲର୍ଟ କରିଦେଉଛ? ମୋ ନାଁ ଅନୁସାରେ ସତ କଥା ମୁଁ ଶୁଣିଥିଲି, ଆଉ ସେୟା କରୁଛ, ଦେଖିଦେଲି ଆଜି।
ହଁ, ନା ନା, ମୁଁ ଟିକେ ସୁନ୍ଦରୀ ଝିଅଙ୍କୁ ଦେଖିଲେ ଟିକେ ନିଜକୁ କଣ୍ଟ୍ରୋଲ କରିପାରୁନି, ସେଇଟା ମୋର ଗୋଟେ ବଡ଼ ମାଇନସ୍ ପଏଣ୍ଟ, ମାନେ ମୋର ଗୋଟେ ପ୍ଲସ୍ ପଏଣ୍ଟ ସେଇଟା।
ଆଉ ପ୍ଲସ୍ ପଏଣ୍ଟ ସମସ୍ତେ କିନ୍ତୁ ପ୍ଲସ୍ ପଏଣ୍ଟ ଅନୁସାରେ ନେବେନି ନା, ଟିକେ ଟିକେ କଣ୍ଟ୍ରୋଲ କରିବା ଦରକାର।
ହଁ, ମୋର ଗୋଟେ ପ୍ଲସ୍ ପଏଣ୍ଟ।
ସମସ୍ତଙ୍କୁ ଥୋଡ଼ି ଫ୍ଲର୍ଟ କରିଦେବ।
ମୁଁ ବା ଚେଷ୍ଟା କରୁଛି, ହଉନି, ମୁଁ କ'ଣ କରିବି?
ଓହୋ,
ଆଇଡ଼ିଆ କିଛି ଦଉନ ଟିକେ।
ନା, ମୁଁ ଏଇ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ।
ହଉ, ମୁଁ ଚେଷ୍ଟା କରିବି, ସେ ତ ହଉନି। ହେଲା ଇଏ, ତାହେଲେ ବାସା ହେଇନ?
ନା ନା,
କେବେ ହବ?
ଏବେ ତ ମାଇଣ୍ଡରେ ନାହିଁ ବାହାସାହା ହେବାର, ଟାଇମ୍ ଅଛି।
ହେଲେ ମୋତେ ଡାକିବ, ଭୋଜି ଖାଇବାକୁ ଯିବି ମୁଁ, ଆଉ କିଛି କହୁନି, ହେଲେ ଡାକିବ ଟିକେ।
ହଁ ହଁ, ସିଓର ଡାକି। ହଁ ହଁ, ସିଓର ସିଓର।
ବର୍ତ୍ତମାନ ମୋ ସହିତ ଦୁଇ ଜଣ ଯାକ ଅଛନ୍ତି, ସିଜଲିଂ ସୋନି ଆଉ ବସ୍ ବେବ୍। କେହି କାହାକୁ କମ୍ ନୁହଁ ନା, ଇଏ ତାଠୁ ଭଳି, ସିଏ ଆଠୁ ଭଳି ସୁନ୍ଦର। ଏ ପୁଣି କିଛି କହିବ ଏଇନା, ମୁଁ ଜାଣିଥିଲି କହିବନି କିଛି।
ତମକୁ
ମୁଁ ଏହା କହିବାକୁ ଯାଉଥିଲି, ବହୁତ ଭଲ ଦେଖା, ସୁନ୍ଦର ଦେଖା, ଗୋଟେ କମ୍ପ୍ଲିମେଣ୍ଟ ଦେବା କ'ଣ ଖରାପ?
ଧନ୍ୟବାଦ।
ଆଉ ଖାଲି ରାଗି ଝଗଡ଼ା କରୁଛନ୍ତି ମୋ ସହିତ।
ତମେ ବା କରୁଛ ଝଗଡ଼ା।
ତମେ ତ ଯେମିତି ଝଗଡ଼ା କରୁଛ, ଆମେ ଦି ଜଣ ଏଇନେ ତମ ସହିତ ଝଗଡ଼ା କରିବୁ।
ଦେଖ, ମୁଁ ତମକୁ ଏଇନା ଭଲ କହିବା ତ ତମ ସାଙ୍ଗେ ସାଙ୍ଗେ ପୁଣି ନାକ ବଢ଼ିଆ ହେଇଗଲ।
ଆଉ ସାଙ୍ଗଟା ଆଉ
ମୁଁ ଆସୁ ଆସୁ କେତେ ବଢ଼ିଆ କମ୍ପ୍ଲିମେଣ୍ଟ ଦେଇଥିଲି, କହିଲ ଅନ୍ନପୂର୍ଣ୍ଣା, ଶାଢ଼ୀ ଫାଢ଼ୀ ପାଉଁଜି ଫାଉଁଜି ପିନ୍ଧା କେତେ ବଢ଼ିଆ ଲାଗିଥାନ୍ତା କହିଲ।
ଏମିତି ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି, ମୁଁ କହୁଛି ଏଇଟା ବିଦେଶୀ ଗେଟଅପ୍ ହେଇଯାଉଛି ନା, ଆମେ ଓଡ଼ିଆଣୀ ଗେଟଅପ୍, ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିଥାନ୍ତ, ପାଉଁଜି ପିନ୍ଧିଥାନ୍ତ, ଚୁଡ଼ି, କଳା ଟିକିଲି, ଉଫ୍।
ହଁ। ଓଫୋ,
ବର୍ତ୍ତମାନ ଯିବା ଆମେ ତମର କିଛି କମେଣ୍ଟ ସିଲେକ୍ଟ କରୁଛୁ, ଦେଖିବା।
ଓ ଓ ଓ ଓ।
ପ୍ରଥମେ ଯିବା ସିଜଲିଂ ସୋନି କମେଣ୍ଟ ଟିକେ ପଢ଼ିବା। ତୋର ତ ଯେଉଁ ଫିଗର, କ୍ୟାଟ୍ରିନା ବି ପଛରେ ପଡ଼ିଯିବ। କ'ଣ ରିପ୍ଲାଏ ଦେବ?
Thank you କହିବି, ବଟ୍ ମୁଁ କିଛି ବୁଝିପାରୁନି ମୋତେ ଆଉ ଜଣଙ୍କ ସହିତ କମ୍ପେୟାର କାହିଁ କରାହେଉଛି।
ହଁ,
ହଁ, ମତଲବ ମୁଁ ସିଏ ସିଏ ତ ଠିକ୍ ଅଛି, thank you.
ଆଚ୍ଛା ଆଚ୍ଛା, Thank you ତ ଭାଇ, thank you ମିଳିଗଲା ଏଇଠି, ଜିନ୍ଦାବାଦ। ବସ୍ ବେବ୍ ଅନ୍ନପୂର୍ଣ୍ଣା, ବସ୍ ବେବ୍ ମୋତେ ଡାକି ଗୋଟେ ଅଖଡ଼ା ଗୋଟେ ଅନ୍ନପୂର୍ଣ୍ଣା ଡାକୁଛି, ଭଲ ଲାଗୁଛି।
ଆଜ୍ଞା ଆଜ୍ଞା, ହଁ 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 ହଁ।
ତମର ଗୋଟେ କମେଣ୍ଟ ଦେଖିବା। ବହୁତ ଫାଲତୁ ଲାଗୁଛି, ତା ସହିତ ବାନ୍ତି କରିବା ଇମୋଜି ଗୋଟେ।
ତ ମତେ ତ ଏମିତି ସାମ୍ନାରୁ କିଏ କହିନାହାନ୍ତି, ଆପଣ କହିବେ ମୁଁ ଫାଲତୁ ଲାଗୁଛି?
ନା ନା, ୟାର କେତେ ବ୍ୟୁଟିଫୁଲ୍, ସୋ ବ୍ୟୁଟିଫୁଲ୍।
ତ ନେଗେଟିଭ୍ କମେଣ୍ଟ ଦିଅନ୍ତି, ପଜିଟିଭ୍ କମେଣ୍ଟ ଦିଅନ୍ତି, ସବୁ କାମରେ ପଜିଟିଭ୍ ନେଗେଟିଭ୍। ତମେ ଯଦି ପଜିଟିଭ୍ ଥିଙ୍କିଙ୍ଗକୁ ନେଇକି ଆଗକୁ ବଢ଼ିବ, ସେଥିପାଇଁ ତ ମୁଁ ଏଇଠି ଅଛି ନା।
ଓବିୟସଲି
ତ ମୁଁ ପଜିଟିଭଲି ନେଇକି ଯାଇଛି। ତ ଆପଣ ଯାହାକୁ
ସେ ଅନୁସାରେ ଗୋଟେ ରିପ୍ଲାଏ ଦେଇଦିଅ।
ବି ଯାହା କହୁଛନ୍ତି ତାକୁ ପର୍ସନାଲି ଜାଣନ୍ତୁ, ଦେନ୍ କୁହନ୍ତୁ। ହଁ, ଆପଣଙ୍କର ହକ୍ ଅଛି କହିବାର।
ହଉ ହଉ, ତମେ ନ ଜାଣିକି ଗୋଟେ ମନ ଇଚ୍ଛା କହିଦେବ।
ତ ଯାହାକୁ ଜାଣିନାହାନ୍ତି କହିଦେବ, ହଁ।
ହଉ ହଉ, ଏଇଟା ଭଲ କଥା ନୁହଁ।
ତ ଜାଣନ୍ତୁ, ତାପରେ କୁହନ୍ତୁ।
କୁହନ୍ତୁ। ଯିବା ସିଜଲିଂ ସୋନି, ତମର ଆଉ ଗୋଟେ କମେଣ୍ଟ ଦେଖିବା। ସେ କ'ଣ ଲେଖିଛନ୍ତି? 5 ଟଙ୍କା ମାନେ UPI କର, ତମ ରିଲ୍ ଦେଖିଲି। ମାନେ ତମ ରିଲ୍ ଦେଖିଲେ ଲୋକ
ମାନେ ମୁଁ ଯଦି ମାନେ ମୋ ରିଲ୍ ମୁଁ ଛାଡ଼ୁଛି, ଯାହାର ଇଚ୍ଛା ହେଉଛି ସେ ଦେଖୁଛନ୍ତି, ତା ବୋଲି କ'ଣ ମୁଁ 5 ଟଙ୍କା ପେ କରିବି ତାପରେ ସେ ଦେଖିବେ?
ତାମାନେ ପେ କରିବନି ତ?
ନା ଭାଇ, ଆପଣ ଯାହା ବି ଲେଖିଛନ୍ତି, ଆପଣ ତ ନିଜେ ଅଲରେଡ଼ି ମୋ ରିଲ୍ସ ଦେଖି ସାରିଲେଣି, ତାପରେ କମେଣ୍ଟ ଦେଉଛନ୍ତି ତମେ ପଇସା ଦେବା କଥା।
ବୁଝେଇ ଦିଅ। ହୁଁ, ଓଲଟା ତମେ ପଇସା ଦେବା କଥା। ହଉ, ସେଇଆ।
ମୁଁ କାହିଁ ପଇସା ଦେବି?
ଆଉ ଓଲଟା ତମେ ରିଲ୍ଟା ଦେଖିଲ, ଏନ୍ଜୟ କଲ, ତମେ ଖୁସିରେ 5 ଟଙ୍କା ଜାଗାରେ 15 ଟଙ୍କା ଦେବା କଥା, ତମେ ପୁଣି 5 ଟଙ୍କା UPI କରିବାକୁ କହୁଛ।
ସେଇଆ
ଗୋଟେ କି କଥା?
ନଦେଲେ ବି ଚଳିବ ଭାଇ, ନଦେଲେ ବି ଚଳିବ, ବଟ୍ ମୁଁ କାହିଁ ଦେବି?
ଆଉ ସେଇଆ ନା, ବୁଝିପାରୁନାହାନ୍ତି ଲୋକ।
ତମେ ତ ଅଲରେଡ଼ି ଦେଖି ବି ସାରିଲଣି ରିଲ୍ସ। ବୁଝିପାରୁନାହାନ୍ତି।
ବସ୍ ବେବ୍, ଆଉ ଗୋଟେ କମେଣ୍ଟ ଦେଖିବା ତମର।
ୟେସ୍।
ତମ ରିଲ୍ସ ଦେଖି ମୋ ହାର୍ଟ ବିଟ୍ ବଢ଼ିଗଲାଣି, with lots of love, emoji ପୁଳାଏ। କ'ଣ ରିପ୍ଲାଏ ଦେବ?
ହାର୍ଟବିଟ୍ ଯଦି ବଢ଼ିଗଲାଣି, ଡକ୍ଟର ପାଖକୁ ଯାଅ, ଦେଖାଅ। ଆଉ କିଛି ପାଇଁ ବଢ଼ିଯାଇଥିବ ହାର୍ଟବିଟ୍। ଏମିତି କାହାର ଭିଡ଼ିଓ ଦେଖିକି ଭଲ କମ୍ପ୍ଲିମେଣ୍ଟ, ଭଲ ଲାଗିଲା।
ସିଏ ଆକ୍ଚୁଆଲି ତମକୁ ବହୁତ ଭଲ ପାଉଛନ୍ତି, ଯାହା ଜଣାପଡ଼ୁଛି ତାଙ୍କ କମେଣ୍ଟ।
ଲୋକମାନଙ୍କର ଭଲ ପାଇବା ଯୋଗୁରୁ ହିଁ ମୁଁ ଆଗକୁ ବଢ଼ୁଛି, ତ thank you so much.
ବାସ୍, ହସ୍ପିଟାଲ ଯିବା ପାଇଁ ସଜେସନ୍ ଦେଇଦେଲ।
ଯଦି ଅଧିକ ବଢ଼ୁଛି ତ ହସ୍ପିଟାଲ ଯିବେ ନା ତ।
କାଳେ ତାଙ୍କ କହିବା ମତଲବ ଏଇଆ ଥିବ ଯେ ହାର୍ଟ ବିଟ୍ଟା କେବଳ ତମେ କଣ୍ଟ୍ରୋଲ କରିଦେଲେ ଯାଇ କଣ୍ଟ୍ରୋଲ ହେବ, କ'ଣ କହିବ?
ନା, ମୁଁ କଣ୍ଟ୍ରୋଲ କରିପାରିବିନି। ମୁଁ ତ ଡକ୍ଟର ନୁହଁ, ମୁଁ ଡକ୍ଟର ହିଁ ନୁହଁ। ତ ତମେ ଡକ୍ଟର ପାଖକୁ ଯାଅ, ତାହେଲେ ସେ ଚେକ୍ କରି କହିଦେବେ।
ଆମ ସବୁକୁ ଅତିଥି ହେଇ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତରଙ୍ଗ ମ୍ୟୁଜିକ୍ ପରିବାର ତରଫରୁ ଗୋଟେ ଛୋଟିଆ ଗିଫ୍ଟ ଅଛି।
ଗିଫ୍ଟ ବି ଅଛି?
ଗିଫ୍ଟ ବି ଅଛି। ଆଉ ଏତେ ସମୟ ବେଜିତ କଲେ, ଗୋଟେ ଗିଫ୍ଟ ଗୋଟେ ଦେବୁ, ନହେଲେ ଖରାପ ଲାଗେ ନା।
ମାନେ ଆଗ ବେଜି, ତାପରେ ତେଲ ମାଲିସ ଆଉ।
ବାସ୍, ସେଇଭଳିଆ।
Thank you.
Tarang music and reels mania ପରିବାର ତରଫରୁ ଗୋଟେ ଛୋଟିଆ ଗିଫ୍ଟ।
Thank you.
Boss babe.
ଧନ୍ୟବାଦ।
ଅନ୍ନପୂର୍ଣ୍ଣା।
ଆଜ୍ଞା।
ଆଉ କ'ଣ ନାଚ କ'ଣ ଡାକିଦେବି?
ନା, ରୋଜି, ମୋ ନିକନେମ୍ ରୋଜି।
ନା, ଅନ୍ନପୂର୍ଣ୍ଣାଟା ମୋତେ ଭଲ ଲାଗୁଛି।
ଧନ୍ୟବାଦ। ଏଥିରେ କ'ଣ ଅଛି?
ଦେଖ, ଓଜନ ଅଛି ନା ନାଇଁ ଆଗ ଦେଖ।
ବହୁତ ଓଜନ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣମାନେ ଦେଖିଲେ, ଆଜି ଆମ ସହିତ ଥିଲେ ସିଜଲିଂ ସୋନିଆ ଆଉ ବସ୍ ବେବ୍। ତାଙ୍କ ସାମ୍ନାରେ ଟିକେ ତାଙ୍କ ସହିତ ଥଟା ମଜା ମସ୍ତି ବି ଟିକେ ହେଲା, ଟିକେ ଛୋଟ ମୋଟ କଳି ଝଗଡ଼ା ବି ହେଲା, ଆଣ୍ଡ ତାଙ୍କ ସାମ୍ନାରେ ତାଙ୍କ ଜିନିଷର ରୋଷ୍ଟ ବି ଟିକେ ହେଲା। ତ ଆଜି ତ ସମୟ ହେଇଛି ନେଇଯିବା ବିଦାୟ ଏଠି। ପୁଣି ଦେଖା ହେବ ଆଗାମୀ ଗୋଟେ ନୂଆ ଫ୍ରେଶ୍ ଧମାକାଦାର ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ରହୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।